ନମସ୍କାର, ସମ୍ବିତଙ୍କ ମୈଦାନ ଆପଣ ଦେଖୁଛନ୍ତି ଆଉ ମୁଁ ସମ୍ବିତ ମହାପାତ୍ର। ଇଏ ଏକ ବିଶେଷ ଶୃଙ୍ଖଳା, ବିଶେଷ ସିରିଜ ସତ୍ୟପାଠ ପ୍ଲାଟଫର୍ମରେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ହଟ୍ ଟପିକ୍ ଆପଣ କହିପାରନ୍ତି। ତା ଉପରେ ଆଲୋଚନା କରିବା ପାଇଁ ମୋ ସହିତ ମୋର ଅନେକ ଦିନର ବନ୍ଧୁ ଏବଂ ଓଡ଼ିଶା ତଥା ଦେଶର ଜଣେ ଆଗୁଆ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ମହୋଦୟ ଯୋଡ଼ି ହେଇସାରିଛନ୍ତି। ସୁରେଶ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୁରେଶ ବାବୁ।
ନମସ୍କାର।
ଦର୍ଶକ ବନ୍ଧୁ, ଏ ଯୋଉ କାର୍ଯ୍ୟକ୍ରମ ହଟ୍ ଟପିକ୍ କହିଲି ବା ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଇଥିପାଇଁ ଆପଣ ଦେଖିବେ ଯେ ଲେଖା ହେଇଛି ଯେ ଫ୍ଲଡ ଲାଇଟ୍ ଫିଆସ୍କୋ, ଲେଟର ଏବଂ ସାଇଲେନ୍ସ। ଅନ୍ଧାର ହେଲା ବାରବାଟୀ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ବେଳେ, ତାପରେ ଗୋଟେ ଚିଠି ଲେଖାଗଲା, ଚିଠି ଲେଖାଗଲା ପରେ ନୀରବତା। ଏ ନୀରବତା କଣ ପାଇଁ, ତାରି ଉପରେ ଆଲୋଚନା। ଆମେ ପ୍ରଶ୍ନ ପଚାରୁଛୁ। ମୁଁ କହିବା ଭିତରେ ଚିଠିଟି ଯୋଉ ଦେଖୁଛନ୍ତି, ସେ ଚିଠିଟି ମଧ୍ୟ ଯାଇଥିଲା। ସୁରେଶ ବାବୁ, ପ୍ରଥମ ପ୍ରଶ୍ନ, ଚିଠିର ଉତ୍ତର ଆସିଛି? ଯୋଉ ଚିଠି ଫେବୃଆରୀ 10 ତାରିଖ ଦିନ ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ, ତତ୍କାଳୀନ କ୍ରୀଡ଼ା ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ ଦେଇଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନକୁ, ସେ ଚିଠିର ଉତ୍ତର ଆସିଛି ସୁରେଶ ବାବୁ?
ଦେଖନ୍ତୁ, ଉତ୍ତର ଚିଠି ଆସିଛି କି ଚିଠିର ଉତ୍ତର ଆସିଛି କି ନାହିଁ, ଏ କଥା ତ ମୁଁ କହିବା ପାଇଁ ଉପଯୁକ୍ତ ବ୍ୟକ୍ତି ନୁହେଁ। କିନ୍ତୁ ଏକଥା ନିଶ୍ଚିନ୍ତ, ଯେହେତୁ ଆମେ ଆମ ବୃତ୍ତିରେ ଏ ଚିଠିର ଗତିବିଧିଟାକୁ ଆମ ପାଖକୁ ଜଲ୍ଦି ଆସେ ଏବଂ ଆମ ପାଖେ ଖବର ରହେ, ତ ମୁଁ ଜାଣିଛି ଆ ଉତ୍ତର ଆସିନାହିଁ କିମ୍ବା ଆସିଥିଲେ କୌଣସି ଭାବେ ତାକୁ ଗୋପନ ରଖାଯାଇଛି। କାରଣ କୌଣସି ନା କୌଣସି ସନ୍ଦେହ ଯେତେବେଳେ ଥାଏ କିମ୍ବା ଦୁର୍ବଳତା ଥାଏ, ଲୁଚେଇବା ପାଇଁ ସବୁବେଳେ ପ୍ରଶାସନ କୁହନ୍ତୁ, କର୍ମଚାରୀ ମାନେ କୁହନ୍ତୁ, ସେ କଥା ଚେଷ୍ଟା କରିଥାନ୍ତି। ଏଥିରେ ମଧ୍ୟ ସେଇ କଥା ହେଇଛି। କାରଣ ଯଦି ଦୁର୍ଘଟଣାକୁ ଦୁର୍ଘଟଣା ଭାବେ ନ ନେଇଛନ୍ତି, ତାହେଲେ କୌଣସି ନା କୌଣସି ଦୁର୍ବଳତା ଅଛି, ଏକଥା ମଧ୍ୟ ଆମେ ପରୋକ୍ଷରେ ସ୍ୱୀକାର କରିଛୁ। ଓ ସିଏ ତାର କାହିଁକି ନଥିଲା ସମ୍ପୂର୍ଣ୍ଣ ପ୍ରସ୍ତୁତ, ଏଇଟା ବଡ ପ୍ରଶ୍ନ, ବଡ ଆଶ୍ଚର୍ଯ୍ୟର କଥା। କିନ୍ତୁ ସରକାର ଯୋଉ ତତ୍ପରତା
ସୁରେଶ, ତା ପାଖକୁ ଟିକେ ପରେ ଯିବା। ପ୍ରଥମ କଥା ହଉଛି, ଆପଣ ମଧ୍ୟ ସ୍ୱୀକାର କଲେ, ମୁଁ ମଧ୍ୟ ସ୍ୱୀକାର କଲି, ସ୍ୱୀକାର କରିଛି, ଆଜି ସେ ବାବଦରେ ମଧ୍ୟ ଆମ ସମ୍ବାଦପତ୍ରରେ ଲେଖିଛି ଏକ ବିଶେଷ ଆର୍ଟିକଲ ଯେ ଇଏ ନୀରବତା କଣ ପାଇଁ? ଓସିଏ ପାଖକୁ ଚିଠି ଗଲା, ଓସିଏ ପାଖକୁ ଚିଠି ପଠାଗଲା କ୍ରୀଡ଼ା ନିର୍ଦ୍ଦେଶ ବା ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ। ଡାଇରେକ୍ଟର ନିଜେ ଚିଠି ଲେଖିଲେ, ନିଜ ନାଁରେ ଚିଠି ଲେଖିଲେ। ଚିଠିର ଉତ୍ତର 10 ଦିନ ଭିତରେ, ଅର୍ଥାତ୍ ଫେବୃଆରୀ 10 ତାରିଖ ଦିନ ଦିଆଗଲା, ଫେବୃଆରୀ 20 ତାରିଖ ସୁଦ୍ଧା ଉତ୍ତର ରାଜ୍ୟ ସରକାରଙ୍କ ପାଖକୁ ବା କ୍ରୀଡ଼ା ବିଭାଗକୁ ଆସିଯିବା କଥା। ଯଦି ଆସିନାହିଁ, ତା ମଧ୍ୟ ସାର୍ବଜନୀନ ହବାର କଥା। ଯଦି ଆସିଛି, କଣ ସେଥିରେ ଲେଖା ହେଇଛି? ଯେହେତୁ ଆପଣ ଚିଠି ଯେତେବେଳେ ଦେଲେ ଓସିଏକୁ, ସେ ଚିଠି ଆପଣ ଆମକୁ ରିଲିଜ କରିଥିଲେ, ଯୋଉ ଚିଠି ଆପଣ ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ଆମେ ଆଉ ସୁରେଶ ସବୁ କଥା ହେବା ଭିତରେ ଦେଖୁଛନ୍ତି ସେ ଚିଠିଟି। ସିଦ୍ଧାର୍ଥ ଦାସ ତତ୍କାଳୀନ କ୍ରୀଡ଼ା ନିର୍ଦ୍ଦେଶକ ଚିଠି ପଠେଇଲେ ଓସିଏକୁ। ଆଚ୍ଛା ସୁରେଶ ବାବୁ, ସେ ଚିଠିଟି ମଧ୍ୟ ସେତେବେଳେ ମୁଁ ମଧ୍ୟ ପ୍ରଶ୍ନ ଉଠେଇଥିଲି, ବଡ ବିଚିତ୍ର, ଇଏ ମଧ୍ୟ ଲାଗିଲା ଇଏ ବଡ ଗୋଟେ କାରସାଦିଆ ଚିଠି ଭଳିଆ। କେମିତି ଦେଖନ୍ତୁ, ଯିଏ ପଠେଇଲେ ସିଏ ହଉଛନ୍ତି ସେତେବେଳର କ୍ରୀଡ଼ା ନିର୍ଦ୍ଦେଶକ, ସେ ନାଁ ଲେଖିଲେ ଯେ ସିଦ୍ଧାର୍ଥ ଦାସ, କ୍ରୀଡ଼ା ନିର୍ଦ୍ଦେଶକ, ଓଡ଼ିଶା ସରକାର, ଏବଂ ସେ ମଧ୍ୟ ଦସ୍ତଖତ କରିଛନ୍ତି। କିନ୍ତୁ ଯାହା ପାଖକୁ ପଠେଇଲେ ତାଙ୍କର ନାଁ ଲେଖା ହେଇନି, ଲେଖା ହେଇଛି ସେକ୍ରେଟାରୀ ଓଡ଼ିଶା କ୍ରିକେଟ ଆସୋସିଏସନ। ଇଏ କଣ ନାଁ ଲେଖାଯାଇ ପାରିନଥାନ୍ତା? ଯେ ସମସ୍ତେ କଣ ଜାଣନ୍ତି ନାହିଁ, କ୍ରୀଡ଼ା ବିଭାଗ କଣ ଜାଣେ ନାହିଁ ଯେ ଓସିଏର ସମ୍ପାଦକ କିଏ? ଯେତେବେଳେ ଯିଏ ପ୍ରେରକ ସିଏ ନିଜ ନାଁ ଲେଖି ପଠଉଛନ୍ତି, ଯିଏ ପାଇବେ ତାଙ୍କର ନାଁ ନାହିଁ, ଖାଲି ଅଛି ପଦବୀଟି। ଇଏ ଭାବୁନାହାନ୍ତି? ମତେ କାହିଁ ସେତେବେଳେ ମନ ହେଇଥିଲା, ଫେବୃଆରୀ 10 ତାରିଖ ଦିନ ଯେତେବେଳେ ଚିଠି ଆମ ପାଖକୁ ଆସିଲା କ୍ରୀଡ଼ା ବିଭାଗରୁ, ସେତେବେଳେ ମୋର ମନେ ହେଇଥିଲା ଯେ 50 ବର୍ଷ ପରେ, 30 ବର୍ଷ ପରେ ଯଦି ଖୋଳତାଡ଼ ହବ, ସେତେବେଳେ ମନେ ପଡିବନି ଯେ କିଏ ଥିଲେ ସମ୍ପାଦକ, ତାଙ୍କ ନାଁ ଆସିବନି। ଇଏ ମଧ୍ୟ ଏକ ବଡ ବିଚିତ୍ର ଥିଲା, ସେ ଚିଠିଟି ନାଁ ନଥିଲା କିଏ ଓସିଏର ସମ୍ପାଦକ ସୁରେଶ ବାବୁ।
ନାଁ ନଥିଲା, ଏକଥା ସେ ବି ଗୋଟେ ଆଉ ଏକ ବିଡମ୍ବନା କଥା। କାହିଁକି ନା ଆମେ ଦେଖୁଥିଲୁ ମ୍ୟାଚ ଯେତେବେଳେ ଆରମ୍ଭ ହେବାକୁ ଯାଉଥିଲା, ତା ପୂର୍ବ ଯୋଉ 10-15 ଦିନର ଯୋଉ କସରତ, ସେତେବେଳେ ପୁରା ସରକାର ଥିଲେ, ପୁରା ବିଭାଗ ମଧ୍ୟ ସମ୍ପୃକ୍ତ ହେଇକି ରହୁଥିଲା। ସେକ୍ରେଟାରୀ ଯାଇ ଘନ ଘନ ପହଞ୍ଚୁଥିଲେ, ମନ୍ତ୍ରୀ ଯାଇ ପହଞ୍ଚୁଥିଲେ, କ୍ରୀଡ଼ା ବିଭାଗର ଅନ୍ୟ କର୍ମକର୍ତ୍ତା ମଧ୍ୟ ଡେଲି ଓସିଏ ସହିତ ଯୋଗ ଦେଇକି ବିଭିନ୍ନ କାମ ତଦାରଖ କରୁଥିଲେ। କିନ୍ତୁ ଯେତେବେଳେ ଦୁର୍ବଳତା କଥା ଆସିଲା, ସେତେବେଳେ ସେକ୍ରେଟାରୀଙ୍କ ନାଁ ନାହିଁ କିମ୍ବା ସେକ୍ରେଟାରୀଙ୍କୁ ନାଁ ନେବା ପାଇଁ କୁଣ୍ଠିତ ହେଇଛନ୍ତି ସରକାର, ସେ କଥା ନିଶ୍ଚୟ ସବୁବେଳେ ସନ୍ଦେହ ଘରକୁ ଆସୁଛି ଏବଂ ରହସ୍ୟ ଘରେ ରହିଛି। କିନ୍ତୁ କାହିଁକି ଏଇ ଯୋଉ ଘଟଣାଟି ଘଟିଗଲା, ସେଇ କଥାଟାକୁ ନେଇକି କାହିଁକି ପୁଣି ସାର୍ବଜନୀନ ହବ ନାହିଁ କଥାଟା, ବିସିସିଆଇ କି କାର୍ଯ୍ୟକ୍ରମ ନେଲା କି ନାହିଁ, ଏଇ କଥା ଆମକୁ ସବୁବେଳେ ଗୋଟେ ରଖୁଛି ସନ୍ଦେହରେ ଯେ କାହିଁକି ନାହିଁ। ଆମେ ଦେଖିଛେ ଛୋଟ ଛୋଟ କଥା ହୁଏ ଭାରତରେ ମଧ୍ୟ, ଏ କଥା ନୂଆ ନୁହେଁ ଯେ କୌଣସି ଗ୍ରାଉଣ୍ଡରେ ଫ୍ଲଡ ଲାଇଟ୍ ଲିଭିଯିବା କଥା, କିନ୍ତୁ ଏତେ ସମୟ ଧରି ହେବା, ଆପଣ ପ୍ରସ୍ତୁତ ନଥିବା ଏବଂ ବ୍ୟାକଅପ୍ ରେଡି କରିନଥିବା କଥା କହିଲେ ଏବଂ ସେକ୍ରେଟାରୀ ପରବର୍ତ୍ତୀ ସମୟରେ କହିଲେ ଯେ ଆମେ ପରବର୍ତ୍ତୀ ସମୟ ବେଳକୁ, ପରବର୍ତ୍ତୀ ମ୍ୟାଚ୍ ବେଳକୁ ହବୁ। ପରବର୍ତ୍ତୀ ମ୍ୟାଚ୍ ଓଡ଼ିଶାକୁ କେତେ ଆସେ, କେବେ ଆସେ, ସେ କଥା ସମସ୍ତେ ଜାଣିଛନ୍ତି। ଆମକୁ 2 ବର୍ଷ 3 ବର୍ଷ ପୁଣି ଅପେକ୍ଷା କରିବାକୁ ପଡେ। ତେଣୁ ପରବର୍ତ୍ତୀ କଥା କଣ ହବ ବଡ କଥା ନୁହେଁ। ଆମେ ଅତୀତରୁ ଶିଖିନେ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେତେବେଳେ 2015ରେ ବୋତଲ ମାଡ଼ ପାଇଁ ଦଣ୍ଡିତ ହେଲେ, ସାମୟିକ ଭାବେ ବ୍ୟାନ୍ ବି ହେଇଥିଲା ବାରବାଟୀ ଷ୍ଟାଡିୟମ। ତ ସେତେବେଳେ ସେଥିରୁ ଆମେ ଶିଖିନେ, ଆମେ ସଚେତନ ନାହିଁ। ଆଉ ଯଦି ଟ୍ରାଏଲରେ ସବୁ କଥା ଦେଖା ହଉଥିଲା, ଫ୍ଲଡ ଲାଇଟ୍ କଥା କେମିତି ଦେଖା ହଉଥିଲା? ମ୍ୟାଚ୍ ଟା ବଡ ଗୁରୁତ୍ୱପୂର୍ଣ୍ଣ ଭାଗ ଥିଲା ଯେ ଫ୍ଲଡ ଲାଇଟରେ ମ୍ୟାଚ୍ ହଉଛି, ରାତିରେ ମ୍ୟାଚ୍ ହଉଛି। ସେଇ ପାର୍ଟଟା କେମିତି ଏତେ ନେଗ୍ଲେକ୍ଟ ଥିଲା, ପାଖରେ ନଥିଲା, ଜେନେରେଟର ପାଖରେ ନଥିଲା। ମାନେ ସେଥିପାଇଁ ମାନେ ବେଳେ ବେଳେ ହାସ୍ୟାସ୍ପଦ ଲାଗେ ଏ କଥାଟା, ସେଥିପାଇଁ ଆସିପାରିଲାନି।
ସୁରେଶ ବାବୁ, ଚିଠି 10 ତାରିଖ ଦିନ ପଠା ହେଇଥିଲା, ଫେବୃଆରୀ 10 ତାରିଖରେ। ଆମେ ଯେତେବେଳେ କଥା ହଉଛେ, କାର୍ଯ୍ୟକ୍ରମ ବାଜିବାକୁ ଯାଉଛି, ସେତେବେଳେ ମାସେ ପୁରିକିରି 2 ଦିନ ହେଇସାରିଲାଣି। ଅର୍ଥାତ୍ ସେ ଆସିବା କଥା, ଚିଠି ଫେରିକି ଆସିବା କଥା ଓସିଏ ପାଖରୁ ଫେବୃଆରୀ 20 ତାରିଖ ସୁଦ୍ଧା। ଫେବୃଆରୀ 20 ତାରିଖ ସୁଦ୍ଧା ଓସିଏ କଣ ପଠେଇ ନାହିଁ? ଓସିଏ କଣ ଗୋଟେ ସରକାରଙ୍କ ଚିଠିକୁ ବେଖାତିର କରିକି ଉତ୍ତର ଦେଇନାହିଁ? ଇଏ ବଡ ଭାବିବା ବଡ ଆଶ୍ଚର୍ଯ୍ୟଜନକ କଥା। ଦ୍ୱିତୀୟରେ, ଯଦି ଓସିଏ ପଠେଇଛି, ଓସିଏ କାହିଁକି ଯେମିତି ଆମକୁ ବିଭିନ୍ନ ମ୍ୟାଚର ପଠାଏ ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ଆମେ ଏ ମ୍ୟାଚ ହେଲା, ଅମୁକ ହେଲା, ଆମର ମିଟିଂ ହେଲା, ତାର ଫଟୋ ସହିତ ପଠାଏ, ଓସିଏ ମଧ୍ୟ ଆମକୁ କୌଣସି ଚିଠି ବା କୌଣସି ନ୍ୟୁଜ କରିନାହିଁ ଯେ ଆମେ ସରକାର ଯୋଉ ଆମକୁ ଚିଠି କରିଥିଲେ, ଆମକୁ ଯୋଉ କାରଣ ଦର୍ଶାଅ ପାଇଁ କହିଥିଲେ, ଆମେ ପଠେଇ ଦେଇଛୁ। ସେ ମଧ୍ୟ କରିନାହାନ୍ତି। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଯୋଉମାନେ ପାଇବା କଥା ଫେବୃଆରୀ 20 ତାରିଖ ସୁଦ୍ଧା, ସେମାନେ ଯଦି ନ ପାଇଲେ, ଓସିଏ ଯଦି ନ ଦେଇଛି, ଓସିଏ ଯଦି ବେଖାତିର କରିଛି, ତାକୁ ମଧ୍ୟ ଉଠେଇଥାନ୍ତେ, ତାକୁ ମଧ୍ୟ କହିଥାନ୍ତେ, ତାକୁ ମଧ୍ୟ ଗଣମାଧ୍ୟମ ପାଖକୁ ଆସିଥାନ୍ତେ ନା। ଓସିଏ କିଛି କହୁଛି ନା ଓଡ଼ିଶା କ୍ରୀଡ଼ା ଓ ଯୁବ ସେବା ବିଭାଗ କହୁଛି। ସୁରେଶ ବାବୁ, ଇଏ ବଡ ବଡ ବିଚିତ୍ର ସମନ୍ୱୟ।
ବିଚିତ୍ର ସମନ୍ୱୟ କହିବି, ମୁଁ ତ ପୁରା ସମ୍ପୂର୍ଣ୍ଣ ସମନ୍ୱୟ ନଥିବା ଭଳିଆ ବ୍ୟବସ୍ଥା। ନାଇଁ, ଚିଠି ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି ନା ଦେଇନାହାନ୍ତି, ତାହା ଯେମିତି ରହସ୍ୟ, ଏବଂ ଯଦି ଦେଇଛନ୍ତି ସେଥିରେ କଣ କିଛି ସଲାସୁତୁରା ହେଇକି କେବଳ ଔପଚାରିକତା ଦୃଷ୍ଟିକୋଣରୁ ଗୋଟେ ଉତ୍ତର ଦେଇ ଦେଇଛନ୍ତି ଏବଂ ରହିଯାଇଛନ୍ତି, ତାକୁ ମଧ୍ୟ ସେ ଚିଠିକୁ ମଧ୍ୟ ସେ ସ୍ପଷ୍ଟୀକରଣ ମଧ୍ୟ ଚାପିକି ରଖାଯାଇଛି, ଏ କଥା ହେଇଥାଇପାରେ। ଆମେ ଏଥିରେ ନାହିଁ, କାରଣ ଏକଥା ଆମ କୌଣସି ଯଦି କ୍ରୀଡ଼ା ବିଭାଗର ବ୍ୟକ୍ତି କହିଥାନ୍ତେ କିମ୍ବା ଓସିଏ ତାର ଯେମିତି କହୁଛନ୍ତି ଆପଣ ସବୁ ଖବର କାଗଜ ଟିକିନିକି କଥାକୁ ଆମକୁ ମେଲଟେ ଆସୁଛି କି ଖବରଟେ ଆସୁଛି, ସେଭଳି ଭାବେ କୌଣସି ଓସିଏ ତରଫରୁ ମଧ୍ୟ ଗଣମାଧ୍ୟମକୁ ଦିଆଯାଏ ନାହିଁ। ଆମକୁ କୌଣସି ବାଟରୁ ଜାଣିବାର ଅବକାଶ ମଧ୍ୟ ନାହିଁ ଆମ ପାଇଁ। ତ କିଛି ହେଇଥାଇପାରେ, କିଛି ଉତ୍ତର ଆସିଥାଇପାରେ, କିନ୍ତୁ ସର୍ବସାଧାରଣ କାହିଁକି ହବ ନାହିଁ, ସାର୍ବଜନୀନ କାହିଁକି କରାଯିବ ନାହିଁ, ତା ମଧ୍ୟ କାରଣ ଯେତେବେଳେ ଓଡ଼ିଶାର ଗୋଟେ ବଡ ପ୍ରଶ୍ନ ଥିଲା, ଓଡ଼ିଶାର ସ୍ୱାଭିମାନର କଥା ଥିଲା, ସମ୍ମାନର କଥା ଥିଲା ଦେଶ ବାହାରେ ଆମର, ଯେ ଓଡ଼ିଶାରେ ମ୍ୟାଚ ହେଲେ ଏମିତି ହେଇଯାଉଛି, ମାନେ ଯେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ ଅଧଘଣ୍ଟା ଧରି ବନ୍ଦ ହେଇଯାଉଛି, 25-30 ମିନିଟ ଧରି ମ୍ୟାଚ ବନ୍ଦ ହେଇଗଲା। ସେଥିପାଇଁ ଆପଣ କେହି ଉତ୍ତରଦାୟୀ ରହିଲେ ନାହିଁ, କେହି ଦଣ୍ଡିତ ହେଲେ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ହେଲା କି ନାହିଁ ଜଣାଗଲା ନାହିଁ। ଏସବୁ କଥା ସବୁ ତ ମତେ ଲାଗେ କିଛି ନା କିଛି ଭିତରେ ଅନ୍ଦର ମେ କାଲା ହେ ଭଳି କଥା।
दाल में कुछ काला है, दाल पूरी दाल ही काली है ବୋଲି ମଧ୍ୟ ଆପଣ କହିବା ପାଇଁ ଚାହୁଁଛନ୍ତି। ସେଦିନ ଯୋଉ କଥା ଆପଣ କହୁଥିଲେ ଯେ ସବୁ ସମୀକ୍ଷା ହଉଥିଲା, ସେଦିନ ମ୍ୟାଚ ଦିନ ମୁଁ ମଧ୍ୟ ଥିଲି। ପ୍ରେସ୍ ବକ୍ସରୁ ତଳକୁ ଫାର୍ଷ୍ଟ ହାଫ ପରେ 304 ରନ୍ ଇଂଲଣ୍ଡ କରିବା ପରେ ମୁଁ ବାହାରକୁ ଯାଇଥିଲି ଏବଂ ମୁଁ ମଧ୍ୟ ସେଦିନ ଗୋଟେ, କାହିଁକିନା ଅନେକ ବର୍ଷ ଧରି, ବେଶ କିଛି ଦଶନ୍ଧି ଧରି ବାରବାଟୀର ଆନ୍ତର୍ଜାତିକ ମ୍ୟାଚ କଭର ଆପଣ ମୁଁ କରୁଛି। ମୁଁ ଆଜ ଏ ବ୍ରଡକାଷ୍ଟର ହିସାବରେ ବା କମେଣ୍ଟେଟର ହିସାବରେ ମଧ୍ୟ ବସେ, ସେଇ ଟାୱାରରେ ବସେ, ଓହ୍ଲେଇକି ସେଇପଟେ ହିଁ ବାହାରେ। ସେଦିନ ମୁଁ ଦେଖିଥିଲି ଦୁଇଟି ଯାକ ଯୋଉ ବସ୍, ଯୋଉ ପ୍ରାଇଭେଟ ବସ୍, ଯୋଉ ଦୁଇଟି ଯାକ ଦି ଦଳଙ୍କୁ ନେଇକି ଯାଇଥିଲା, ସିଏ ମଧ୍ୟ ଗୋଟେ ଅନୟୁଜୁଆଲ ପାର୍କ ହେଇଥିଲା। ମୁଁ ଏତେ ଟାଇଟ୍ ପାର୍କ ହେଇଥିଲା ଯେ ମୁଁ ମଧ୍ୟ ସେଠି ବାହାରିକି ଟିକେ ଆରପଟକୁ ଯିବା ପାଇଁ ମଧ୍ୟ ସେ ଜାଗା ନଥିଲା। ଅତୀତରେ କିନ୍ତୁ ଛାଡ ଛାଡ ହେଇକରି ବସ୍ ଗୁଡ଼ିକ ଥାଏ, ଜାଗା ଥାଏ ତା ଭିତରେ, ସେଦିନ ଜାଗା ନଥିଲା। ଇଏ ମୋ ମନକୁ ସେତେବେଳେ ଆସିଥିଲା। ମୁଁ ସେତେବେଳକୁ ଜାଣିନଥିଲି ଯେ ବସ୍ ସନ୍ଧିରେ ଯାଇକି ରହିଛି କୁଆଡେ, ଯୋଉଠି ଲାଗିବା କଥା ଯେ ଦରକାର ପଡିଲେ ଯଦି ଏମର୍ଜେନ୍ସିରେ ଯୋଉ ଜେନେରେଟର ବ୍ୟବହାର ହବ, ସେ ବସ୍ ସନ୍ଧି ଭିତରେ ଯେ ରହିଛି। ସେଇ କଥା ସୁରେଶ ବାବୁ, ଯେ କଣ ସମୀକ୍ଷା ହଉଥିଲା? ମାନେ ଯେମିତି ଆପଣ କହିଲେ, କ୍ରୀଡ଼ା ସଚିବ ଯାଉଥିଲେ, କ୍ରୀଡ଼ା ମନ୍ତ୍ରୀ ଯାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଥରେ ଯାଇଥିଲେ, ମ୍ୟାଚର କିଛି ଦିନ ଆଗରୁ ବୁଲିଥିଲେ, ତତ୍ତ୍ୱାବଧାନ କରିଥିଲେ, କ୍ରିକେଟ ମଧ୍ୟ ଖେଳିଥିଲେ, ଆମେ ସେ ଫଟୋ ମଧ୍ୟ ଆମେ ଛାପିଥିଲେ। ତ ଏତେ ସବୁ ଏତେ ବଡ ବଡ ଲୋକ, ଏତେ ବରିଷ୍ଠ ଲୋକ ଯାଇଥିଲେ, ଦେଖିଥିଲେ, ବୁଲିଥିଲେ, ତତ୍ତ୍ୱାବଧାନ କରିଥିଲେ, କିନ୍ତୁ ଜେନେରେଟରଟା ଗୋଟେ କନ୍ଦିରେ ରହୁଛି, ବସ୍ ସେଠି ପାର୍କିଂ ହବ, ଏଇଟା କଣ କାହା ମନରେ ଆସିଲାନି ସୁରେଶ ବାବୁ?
ସେଇ କଥା ତ, ସେଇଥିପାଇଁ ମୁଁ କହୁଛି ସବୁବେଳେ ଏଇଟା ସବୁଠୁ ଗୋଟେ ହାସ୍ୟାସ୍ପଦ କଥା। ଆପଣ କଣ ତଦାରଖ କରୁଥିଲେ, କଣ ଆଗରୁ ଟେଷ୍ଟ କରୁଥିଲେ? କାହିଁକି ନା ଦେଖନ୍ତୁ, ଏ କେବଳ ଆଲୁଅ ଲିଭିଗଲା ଅଧଘଣ୍ଟେ ପାଇଁ ସେ କଥା ନୁହେଁ। ଏଇ ମଧ୍ୟ ଆଉ ଏକ ଦିଗରୁ ଦେଖିଲେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବହୁତ ବଡ କଥା। ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି ସେଠି, ଇଣ୍ଟରନ୍ୟାସନାଲ ଖେଳାଳି ଦୁଇଟି ଭାରତ ଇଂଲଣ୍ଡର ପାଖାପାଖି 30 ଜଣ ପାଖାପାଖି ପ୍ଲେୟାର ଅଛନ୍ତି, ଅଫିସିଆଲ୍ସ ହେଇକି ଅଛନ୍ତି, ବହୁତ ଏଠି ଭାରତର କଥା, ଓଡିଶାର ସମ୍ମାନର କଥା, ସବୁ କଥା ଏଠି ବାଜି ଲାଗିକି ଅଛି। ଆପଣ ଆଲୁଅ ଲିଭିଯିବ, ତା ଅର୍ଥ ଆପଣ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା କୁ ପରଖି ନାହାନ୍ତି। ଆପଣ ଯଦି ଖାଲି ଆଲୁଅ ଲିଭିଗଲା କଥା ନଥାଇ, ଯଦି ଆଲୁଅ ଲିଭି ଯାଇଥାନ୍ତା ଏବଂ ଟେରରିଷ୍ଟ ମାନଙ୍କର ଆଟାକ କଥା ଯୋଉ ମଝିରେ ମଝିରେ ଧମକ ଆସେ ସେ କଥା ହେଇଥାନ୍ତା, ତାହେଲେ କଣ ଆପଣ କରିଥାନ୍ତେ? ଯଦି ଏଇ ସାମାନ୍ୟ ଛୋଟ କଥାଟା 2 ମିନିଟ, 3 ମିନିଟ, ମ୍ୟାକ୍ସିମମ୍ 5 ମିନିଟ ଭିତରେ ସବୁ ଜିନିଷ ଯୋଉଟା ମ୍ୟାନେଜ ହେଇଯାଏ, ତାହା ଯଦି 30 ମିନିଟ ପର୍ଯ୍ୟନ୍ତ ଯାଉଥିଲା, ତାହେଲେ ଆପଣ ଦେଖନ୍ତୁ ଆମେ କେତେ ମାନେ ସବୁଠୁ ବିଶୃଙ୍ଖଳିତ ଏବଂ କୌଣସି ଦୂରଦୃଷ୍ଟି ନଥିଲା ଭଳିଆ ଅଭିଯୋଗଟି କହିବି ବଡ କଥା।
ସୁରେଶ ବାବୁ, ଇଏ ଲାଗୁନି କି ଯେମିତି ସେଦିନ ରାତିରେ ସାଙ୍ଗେ ସାଙ୍ଗେ କିଛି ସମୟ ପରେ କୁହାଯାଇଲା ଗୋଟେ ନାରେଟିଭ, ଗୋଟେ ଧାରାକୁ କାହାଣୀ ଟାଣିବା ପାଇଁ ଚେଷ୍ଟା କରାଗଲା ଯେ କଣ କରିବା, ଡ୍ରାଇଭର ଦୁଇ ଜଣ ପରା ମ୍ୟାଚ୍ ଦେଖିବାକୁ ପଳେଇଥିଲେ, ତାଙ୍କୁ ଫୋନ ନମ୍ବର ନଥିଲା, ତାଙ୍କୁ ସିଏ ଆସିଲେ ଗାଡି ସାଇଡ ଗଲା ପରେ ସେଠୁ ବାହାରିବ। ଇଏ ଭାବୁନାହାନ୍ତି କି ଇଏ କୋଉଠି ନା କୋଉଠି ଜଣଙ୍କ ଆଡକୁ, ମାନେ ସେ ଡ୍ରାଇଭର ଦୁଇ ଜଣଙ୍କ ଉପରେ ଇଏ ସବୁ ଦୋଷ ଲଦି ଦେଇକିରି ଖସିଯିବାର ମଧ୍ୟ ଏକ ବାଟ ହେଇପାରେ ସେଦିନ, କାରଣ ସେ ନାରେଟିଭ ସେଇଦିନ ରାତିରୁ ଆରମ୍ଭ ହେଇଯାଇଛି।
ବହୁତ ଏଇଟା ବହୁତ ସିଲି ଉତ୍ତର ଥିଲା। ମାନେ ମୁଁ କହିବି, ମାନେ କହିଦବା କଥା ଗୋଟେ କଣ, ମାନେ ସାଧାରଣ ଭାବେ କାଜୁଆଲି ଗୋଟେ କହିଦେଲେ, ଉତ୍ତରଟେ ଦେଇଦେଲେ, କିନ୍ତୁ ସେଇଟାକୁ ଆପଣ ଦେଇକିରି ପୁରା ଦୋଷକୁ ଖସେଇ ପାରିବେ ନାହିଁ। କେହି ନା କେହି ଏଥିପାଇଁ ଦଣ୍ଡିତ ହବାର ଆବଶ୍ୟକତା ଅଛି। ସେ ବ୍ୟବସ୍ଥା ମାନେ ହଉ, ଜେନେରେଟର କଥା ହଉ କିମ୍ବା ଓସିଏର କର୍ମକର୍ତ୍ତା କଥା ହୁଅନ୍ତୁ, କିମ୍ବା ପୁରା ସେ ବ୍ୟବସ୍ଥା ଭିତରେ ଯେ ଲାଇଟ ବ୍ୟବସ୍ଥାରେ ଯିଏ ବି ପୁରା ସମ୍ପୃକ୍ତ ଥିଲେ, ସେଠି କଣ ହେଲା ତାଙ୍କୁ ଆପଣ କରିପାରିଥାନ୍ତେ। ତା ଅର୍ଥ ପୁରା ବ୍ୟବସ୍ଥାରେ ଗଲତି ଥିଲା ବୋଲି କେହି ଦୋଷ ମୁଣ୍ଡେଇ ନାହାନ୍ତି କି କାହାକୁ ଦୋଷୀ କରାଯାଇ ନାହିଁ। ସେଥିପାଇଁ କଥାଟାକୁ ଘୋଡେଇକି ରଖାଯାଇଛି ଏବଂ କାହାକୁ ଦଣ୍ଡିତ କରାଯାଇ ନାହିଁ।
ସୁରେଶ ବାବୁ, ଆପଣ ଭାବୁନାହାନ୍ତି କି ଯୋଉ କଥା ଆପଣ କହିଲେ ଯେ ଅନ୍ଧାର ହେଇଯାଇଥାନ୍ତା, ଆଉ କିଛି ଯଦି ବିପଦ ଆସିଥାନ୍ତା ଆପଣ କଣ କରିବେ? ତା ଭିତରେ ଆଉ ଗୋଟିଏ ବଡ କଥା ମଧ୍ୟ ସୁରେଶ ବାବୁ ହଉଛି ଯେ ଭାରତୀୟ ଦଳର ଅଧିନାୟକ ଫର୍ମରେ ନଥିଲେ, ଅଷ୍ଟ୍ରେଲିଆ ଗସ୍ତରେ ଚରମ ବିଫଳତା ଦଳର, ଟେଷ୍ଟ ଚାମ୍ପିଅନସିପର ଫାଇନାଲକୁ ଦଳ ଯାଇପାରି ନାହିଁ। ସିଏ ମଧ୍ୟ ନିଜର ଫର୍ମ ଫେରି ପାଇବାକୁ ଚାହୁଁଥିଲେ। ଗୋଟେ ବଡ ଟାର୍ଗେଟ, 305 ରନ ବଡ ଟାର୍ଗେଟ ଥିଲା ସେଠି ଆରମ୍ଭ, ତାପରେ ପୁଣି ଅନ୍ଧାର, ଖେଳ ବନ୍ଦ ହେଲା। ଏ ଯୋଉ ଲୟ ଯଦି ନ ରହି ପାରିଥାନ୍ତା, ଭାରତ ଯଦି ସେଦିନ ସେ ମ୍ୟାଚ ହାରି ଯାଇଥାନ୍ତା, ଆପଣ ଭାବନ୍ତୁ କେତେ ବଡ ବିସ୍ଫୋରଣ ହେଇଥାନ୍ତା। ଆମେ ସିନା 308 ରନ୍ କରିକି ଶତକ ରୋହିତ ଶର୍ମାଙ୍କ ହେଇଗଲା, ଆମେ ଜିତିଗଲେ, ଶ୍ରେୟାସ ଆଉ ଶୁଭମନ ଭଲ ବ୍ୟାଟିଂ କଲେ, ଆମେ ବାହାରିଗଲେ, ସେ ମ୍ୟାଚ ଜିତିଗଲେ। ନହେଲେ ଯଦି ଆମେ ହାରି ଯାଇଥାନ୍ତେ ସେଇ ମ୍ୟାଚ, ଆଉ ସିରିଜ ସେତେବେଳେ 1-1 ହେଇଥାନ୍ତା, ଯଦି ବାରବାଟୀରେ ଆମେ ହାରୁଥିଲେ, ଆପଣ ଭାବନ୍ତୁ କି ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ସେ ଆହୁରି ଏକ ବଡ ଘଟଣା, ବଡ ବିସ୍ଫୋରଣ ହେଇଥାନ୍ତା ସୁରେଶ ବାବୁ।
ନିଶ୍ଚିତ କ୍ରିକେଟ ଦୃଷ୍ଟିକୋଣରୁ ଆପଣ ପ୍ରଶଂସକ ମାନେ ଟିକେ ଶାନ୍ତ ଅଛନ୍ତି, ଶାନ୍ତ ପଡିଯାଇଥିଲେ ଯେହେତୁ ମ୍ୟାଚ ଜିତିଗଲା, ନଚେତ ଆହୁରି ଏକ ବଡ ହଲ୍ଲା ହେଇଥାନ୍ତା ଏବଂ ପ୍ରଶଂସକ ମାନେ ସବୁ ଦୋଷ ସେ ଉପରେ ଦେଇଥାନ୍ତେ, ଆମ କ୍ଷମତା ଉପରେ ଦେଇଥାନ୍ତେ, ସମସ୍ତ କଥା ହେଇଥାନ୍ତା ଯେହେତୁ ଆମେ ମ୍ୟାଚ ଜିତିଗଲେ। ଆଉ ସେମିତି ବି ହୁଏ କ୍ରିକେଟରେ, ଯେତେବେଳେ ଲୟ ଆପଣ ବ୍ରେକ୍ ନେଇକି ମଧ୍ୟ ବେଳେ ବେଳେ ଟେମ୍ପୋ ହରାନ୍ତି ଖେଳାଳି ମାନେ, ତାଙ୍କ ଲୟ ହରାଇ ଦିଅନ୍ତି ଏବଂ ପୁଣି ମ୍ୟାଚ ଆରପଟକୁ ଚାଲିଯାଏ, ଜିତିବା ଦଳ ମଧ୍ୟ ହାରିଯାଏ ଏବଂ ହାରିଥିବା ଦଳ ଜିତିଯାଏ। ସେଇ ସ୍ଥିତି ମଧ୍ୟ ହେଇପାରିଥାନ୍ତା, ହୁଏତ ହେଇନାହିଁ। ସେଥିପାଇଁ ସୌଭାଗ୍ୟତା ଭାରତ ଲକି ଥିଲା ଏବଂ ଓଡ଼ିଶାର ଇଜ୍ଜତ ମାନେ ଭାରତୀୟ ଦଳ ବଞ୍ଚେଇ ଦେଇଛି, ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ମାନକୁ ଭାରତୀୟ ଦଳ ବଞ୍ଚେଇ ଦେଇଛି, ରୋହିତ ଶର୍ମା ବଞ୍ଚେଇ ଦେଇଛନ୍ତି ମୁଁ କହିବି। ତ ନଚେତ ଆମକୁ ଆହୁରି ମୁଣ୍ଡ ତଳକୁ କରିବାକୁ ପଡିଥାନ୍ତା ଏବଂ ଓଡିଶା ପୁଣି ଆଉଥରେ ନିନ୍ଦିତ ହେଇଥାନ୍ତା ବିଶ୍ୱ ଦରବାରରେ ଏବଂ ବିଶ୍ୱ କ୍ରିକେଟରେ ମଧ୍ୟ। ଆମେ ଓଡିଶା ପାଇଁ ଯୋଉ ବେଳେ ବେଳେ ଆମେ କେବଳ ମ୍ୟାଚ ପାଉଛେ, ତା ମଧ୍ୟ ଆହୁରି ନିନ୍ଦିତ ହେଇକି ଗୋଟେ ଅଲଗା ପରମ୍ପରା ଛାଡି ଦେଇ ଯାଇଥାନ୍ତା।
ସୁରେଶ ବାବୁ, ଆପଣ 2015ର କଥା ଉଠଉଥିଲେ, ଦକ୍ଷିଣ ଆଫ୍ରିକା। ଆପଣ ଥିଲେ, ମୁଁ ବି ଥିଲି। ଡ୍ରେସିଂ ଆମେ ଯୋଉ ପ୍ରେସ୍ ବକ୍ସରେ ଠିକ ଆମ ସାମ୍ନା ରେ ଯୋଉ ବସିଥିଲେ ଭିଭିଆଇପି, ତାଙ୍କ ଉପରକୁ ଆମ ଡାହାଣ ପଟ ଆମ ବାମ ପଟ ଗ୍ୟାଲେରୀରୁ ବୋତଲ ବାଡ ଆରମ୍ଭ ହେଇଥିଲା। ଜାଲି ଥିଲା, ଜାଲି ଉପର ଦେଇକି ଏଠେ ସ୍କିଲ୍ ମାନିବାକୁ ପଡିବ, ସେ ଯୋଉମାନେ ଫୋପାଡୁଥିଲେ ସେ ଜାଲି ଉପର ଦେଇକି ପକେଇକି ଲୋକଙ୍କୁ ଇଏ କଲେ ଏବଂ ମ୍ୟାଚ ଏକ ପ୍ରକାର ସେଠି ଇଏ ହେଲା। କିଛି ଲୋକଙ୍କ ଦେହରେ ମଧ୍ୟ ବୋତଲ ବାଜିଲା, ପଡିଆ ଭିତରେ ବୋତଲ ପଡିଲା। କିନ୍ତୁ ଯେମିତି ଏଠି ନିରବତା, ଫ୍ଲଡ ଲାଇଟରେ କଣ ହେଲା ନହେଲା, କିଏ ଭୁଲ କରିଛି, ଯେମିତି ଏବେ ନିରବତା, ସେ 2015 କୁହାଗଲା ଯେ ଆମେ ସମୀକ୍ଷା କରୁଛୁ, ଆମର ତଦନ୍ତ ହଉଛି, ଆମର ସେଠି ସବୁ ଲାଗିଛି ସିସିଟିଭି, ତାର ଫୁଟେଜ ନେଇକି କୋଉମାନେ ବୋତଲ ପକଉଥିଲେ ଆମେ ଧରିବୁ, ଇଏ କରିବୁ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ତା ବାବଦରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କିଏ ଦୋଷୀ ବୋଲି ପୁଲିସ ଧରିଲା, ସେ ବାବଦରେ ମଧ୍ୟ ଇଏ 10 ବର୍ଷ ହେଲା, 2015ରୁ 2025ରେ ଆମେ କଥା ହଉଛେ ସୁରେଶ, ସିଏ ମଧ୍ୟ ଆମେ ଜାଣିପାରିଲେନି ଯେ ପ୍ରକୃତରେ ଦୋଷୀ ବୋଲି କାହାକୁ ଚିହ୍ନଟ କରାଗଲା କି ନାହିଁ, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା କି ନାହିଁ, ଯୋଉ ତଦନ୍ତ ପ୍ରକ୍ରିୟା ପୁଲିସ କରୁଥିଲା ତାର ରିପୋର୍ଟ ଆସିଲା କି ନାହିଁ, ସେ ମଧ୍ୟ ଆମେ ଜାଣିପାରିଲୁନି। ସେ ମ୍ୟାଚ ବନ୍ଦ ହେଲା। ଆପଣ ଭାବନ୍ତୁ ଆଉ କି ପ୍ରକାରର ସମାଲୋଚନା, ସୁନୀଲ ଗାଭାସ୍କର ତ ସାଙ୍ଗେ ସାଙ୍ଗେ ସେଇଠି ସମାଲୋଚନା ସେଦିନ କରିଥିଲେ।
ଦେଖନ୍ତୁ, ସେଠି ଦଣ୍ଡିତ କରିବାରେ କାହାକୁ ଅବକାଶ ନଥିଲା। କାହିଁକି ନଥିଲା? ମୋର ବ୍ୟକ୍ତିଗତ ମତ, ସବୁବେଳେ ମବ୍ କଥା କୁହନ୍ତୁ, ଯୋଉଠି ଅଧିକ ଲୋକ ଥାଆନ୍ତି କଥା କୁହନ୍ତୁ, ଯୋଉ ଅପରାଧଟିଏ ଘଟେ କି ବଡ ବଡ ଦୁର୍ଘଟଣାଟିଏ ଘଟେ, ସେଥିପାଇଁ କିନ୍ତୁ ବ୍ୟକ୍ତିଗତ ଭାବେ କାହାକୁ ଦାୟୀ କରାଯାଇ ପାରେ ନାହିଁ। କାରଣ ଯେତେବେଳେ ପୁରା ମାସ୍ ସମସ୍ତେ, ଜଣେ ତ ନୁହେଁ, ସମସ୍ତେ ବୋତଲ ଫିଙ୍ଗିଥିଲେ ଏବଂ ମ୍ୟାଚକୁ ହଲ୍ଟ କରିଥିଲେ, ମ୍ୟାଚ ହେଇପାରିନଥିଲା। ତ ସେ ସମୟରେ ଆଉ କାହାକୁ ଇଏ କରାଯାଇ ପାରିନଥିଲା। କିନ୍ତୁ ସେଥି ପୂର୍ବରୁ ଆପଣ ଦାୟିତ୍ୱର ସହ କରାଯାଇନଥିଲା କିମ୍ବା ଦର୍ଶକ ମାନଙ୍କୁ ସଚେତନ କରାଯାଇନଥିଲା, ବୋତଲ ପାଣି ଯୋଗେଇ ନ ଦେଇ ବୋତଲ କାହିଁକି ଆଲାଉ କରାଯାଇଥିଲା, ସେତେବେଳେ ସେ କଥାର ପ୍ରଶ୍ନ ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ସେ କଥାକୁ କରାଯାଇଛି, ଆଉ ବୋତଲକୁ ଆଲାଉ କରାଯାଉ ନାହିଁ, ପାଣିର ବ୍ୟବସ୍ଥା ଅନ୍ୟ ପକ୍ଷ ଭାବରେ ଯୋଗେଇ ଦିଆଯାଉଛି। ତ ନିଶ୍ଚିତ ସେଥିରୁ ସେଇ କେବଳ ସେତିକି ଶିଖିଛନ୍ତି, କିନ୍ତୁ ଆଉ ଟିକେ ଦୂରଦୃଷ୍ଟି ରଖିଥିଲେ ଆମେ ଆଉ ଗୋଟେ କଥା ହୁଏ ନାହିଁ। କାରଣ ଆମର ସବୁ ଜିନିଷ, ସବୁ ବ୍ୟବସ୍ଥା ଆପଣ ଅଙ୍ଗେ ନିଭେଇକିରି ଯାଇପାରିବେନି, ବୁଝିଲେ? ସବୁ ତ ଯଦି ଆପଣ ଜୀବନରେ ବି ଦେଖିବେ, ବ୍ୟକ୍ତିଗତ ଜୀବନରେ, ତ ଆପଣ ଯଦି କହିବେ ତାହେଲେ ମୁଁ ଦୁର୍ଘଟଣା ହେଲେ ଯାଇକି ହେଲମେଟ ପିନ୍ଧିବି, ଦୁର୍ଘଟଣା ହେଲେ ଯାଇକିରି ଗାଡି ସଜାଡ଼ିବି, ବ୍ରେକ୍ ସଜାଡ଼ିବି, ତ ଏମିତି ହୁଏ ନାହିଁ। ବହୁତ ଜିନିଷ ଯୋଉ ବ୍ୟବସ୍ଥା ଭିତରେ ଚାଲେ କି ଯୋଉ ଧାରା ଭିତରେ ଚାଲେ, ତାକୁ ମଧ୍ୟ କିଛି ଅନୁସରଣ କରାଯାଏ। ଅନ୍ୟଠୁ ବି, ଅନ୍ୟ ଗ୍ରାଉଣ୍ଡରୁ ବି ଶିଖିବାର ଥିଲା, ଅନ୍ୟ ଗ୍ରାଉଣ୍ଡରେ କେମିତି ଏତେ କଥା ମ୍ୟାନେଜ ହେଇପାରୁଛି, ଆମେ 30 ମିନିଟ ପର୍ଯ୍ୟନ୍ତ ଆମର ଆଲୁଅ ଲିଭିଗଲା, ସବୁଠୁ ଗୋଟେ ନିନ୍ଦନୀୟ କଥା ଥିଲା ଏବଂ ଖରାପର କଥା ଥିଲା। ଏବଂ ମାସେ ବିତିଗଲା ପରେ ଯେ ଏ କାମରେ ଆଉ ଗୋଟେ ଆମ ପ୍ରଶଂସକ ମାନଙ୍କ ଆମ ପାଖେ ଉତ୍ତର ନାହିଁ, ଆମ ପାଖେ ସ୍ପଷ୍ଟୀକରଣ ନାହିଁ ଯେ କଣ ପାଇଁ ହେଲା, ସେଥିପାଇଁ କାହାକୁ ଦୋଷୀ କରାଗଲା କି ନାହିଁ, ସେମିତି ପୁଣି ଚଳେଇ ଦିଆଗଲା। ଆମେ ଏଇ ଗୋଟେ ଚରିତ୍ର ଆକ୍ଚୁଆଲି ସମ୍ବିତ ବାବୁ, ଗୋଟେ ମୁଁ କହିବି ଗୋଟେ ଚରିତ୍ର ଆ ଭିତରେ ମାନେ ସମୟ ସବୁଠି ହେଇଛି, ସବୁ କାମରେ ଚଳେଇ ଦେବା। ଏଇ ଯୋଉ ଚଳେଇ ଦେବାର ଚରିତ୍ର ଆଜି ଆମକୁ ବହୁତ ତଳକୁ ନେଇଛି ଏବଂ ଆମକୁ ଗୋଟେ ଆମେ ସବୁବେଳେ ସରକାରଙ୍କୁ ଦୋଷ ଦେବାର ଗୋଟେ ଧାରା ଅଛି, କିନ୍ତୁ ମୁଁ କହିବି ସବୁବେଳେ ଆମେ ବ୍ୟକ୍ତିଗତ ଚରିତ୍ର ଏବଂ ଚଳେଇ ଦେବାର ଯୋଉ ପ୍ରବୃତ୍ତି, ଏଟାକୁ ଯେବେ ଛାଡିବେ ସେବେ ଯାଇକରି ଆମ ଦେଶ, ଆମ ରାଜ୍ୟ ଯାଇକି ବହୁତ ଆଗକୁ ଯାଇପାରିବ। ଏ କଥା କ୍ରିକେଟ କଥାରେ ନାହିଁ, ସବୁ କଥାରେ ମଧ୍ୟ, ବ୍ୟକ୍ତିଗତ ଜୀବନରେ କଥା ମଧ୍ୟ ହେଇଯାଇପାରିବ।
ସୁରେଶ ବାବୁ, ଦି ଜଣ ବ୍ୟକ୍ତିଙ୍କ ରିପୋର୍ଟ କଥା ମୁଁ କହିବି, କାରଣ ଆପଣ ଆଉ ମୁଁ ଆମେ ଜାଣିଛେ, ଆମେ ଯେହେତୁ ଅନେକ ଦିନରୁ କ୍ରିକେଟ ମ୍ୟାଚ କଭର କରୁଛେ, ଆମେ ଜାଣିଛେ ଯେ ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ ହେଲା ବେଳେ ଜଣେ ଅବଜର୍ଭର, ବିସିସିଆଇ ଗୋଟେ ଅବଜର୍ଭର ପଠାଏ। ଯେହେତୁ କଟକରେ ମ୍ୟାଚ ହଉଥିଲା, ଅନ୍ୟ କୌଣସି ଆସୋସିଏସନ ଜଣେ କିଏ ଆସିଥିବେ ବିସିସିଆଇର ଅବଜର୍ଭର ଭାବରେ ଏଇ ମ୍ୟାଚ ଦେଖିବା ପାଇଁ, ତତ୍ତ୍ୱାବଧାନ କରିବା ପାଇଁ, ବ୍ୟବସ୍ଥା କଥା ଦେଖିବା ପାଇଁ। ଏଥରକ କିଏ ଆସିଥିଲେ ଖବର ନାହିଁ। ଆଉ ଆଗରୁ ଦିଆଯାଉଥିଲା, ଆମମାନଙ୍କୁ ପଠା ହଉଥିଲା ଯେ ଇଏ ଆସୁଛନ୍ତି ଅବଜର୍ଭର, ଏବେ ଆଜିକାଲି ଆଉ ତାହା ପଠା ଯାଉନାହିଁ। ତେଣୁ ସିଏ କଣ ରିପୋର୍ଟ ଦେଲେ, ଦେଇଛନ୍ତି ନା ନାହିଁ? ଏକ। ଦ୍ୱିତୀୟ, ଯିଏ ଇଣ୍ଟରନ୍ୟାସନାଲ ମ୍ୟାଚ ରେଫରି ଥିଲେ ଜାଭାଗଲ ଶ୍ରୀନାଥ, ସିଏ ପୁରା ବ୍ୟବସ୍ଥା ଦେଖିଲେ। ସିଏ ହଉଛନ୍ତି ମ୍ୟାଚ ରିପୋର୍ଟ ଦବା କଥା, ସିଏ ବତେଇବା କଥା ଯେ ମାନେ ଆଇସିସି କୁ ଦବା କଥା, ବିସିସିଆଇ କୁ ଦବା କଥା, ମ୍ୟାଚ ରେଫରି ତାଙ୍କ ରିପୋର୍ଟ ଦବା କଥା, ପ୍ରତ୍ୟେକ ମ୍ୟାଚରେ ଦିଅନ୍ତି ବାଧ୍ୟତାମୂଳକ। ସିଏ କଣ ଦେଲେ? ଏକ, ଇଏ ଦୁଇ ଜଣଙ୍କ କଥା ଏବଂ ଇଂଲଣ୍ଡର ଅଧିନାୟକ ଏବଂ ଭାରତୀୟ ଅଧିନାୟକ ରୋହିତ ଶର୍ମା। ପ୍ରତି ମ୍ୟାଚ୍ ପରେ କ୍ୟାପ୍ଟେନ ମାନଙ୍କର ମଧ୍ୟ ଏକ ରିପୋର୍ଟ ଥାଏ, ବ୍ୟକ୍ତିଗତ ରିପୋର୍ଟ ଥାଏ, ତାଙ୍କର ଗୋଟେ ଥାଏ, କେତେ ଗୁଡିଆ କ୍ୱେଶ୍ଚନାର ଥାଏ, ତାକୁ ପୂରଣ କରି ସେମାନେ ଦିଅନ୍ତି।
ବ୍ୟକ୍ତିଗତ ରିପୋର୍ଟ ବି ଦିଅନ୍ତି।
ଆପଣ ଭାବୁନାହାନ୍ତି କି ଏ ସବୁ ଏ ଯୋଉ ଚାରି ଜଣଙ୍କ ପାଖରୁ ମଧ୍ୟ କଣ ମିଳିଲା, ସିଏ ମଧ୍ୟ ନିରବତା, ବିସିସିଆଇ ମଧ୍ୟ ପାଟି ଖୋଲିନି। ବିସିସିଆଇ ମଧ୍ୟ କହିବା କଥା ଏ ବାବଦରେ, ବିସିସିଆଇ ମଧ୍ୟ କିଛି ଗୋଟେ ସ୍ପଷ୍ଟୀକରଣ ଦବାର ଥିଲା। ସେଇ ଫେବୃଆରୀ 10ରେ ଦବାର ଥିଲା, 11 ଦବାର ଥିଲା, ବା ଏଇ ମାସେ ଭିତରେ ତ ଆଟଲିଷ୍ଟ ଦେଇପାରିଥାନ୍ତା ଯେ ଶ୍ରୀନାଥ ଏହା ଲେଖିଛନ୍ତି କି ଆମର ଯୋଉ ବିସିସିଆଇ ଅବଜର୍ଭର ଯାଇଥିଲେ ସିଏ ଏହା ଲେଖିଛନ୍ତି, ଦି ଜଣ କ୍ୟାପ୍ଟେନ ଏହା ଲେଖିଛନ୍ତି। କାରଣ ତାହା ବେଶ ପ୍ରଭାବ ପକାଇବ ଭବିଷ୍ୟତରେ ବାରବାଟୀର ମ୍ୟାଚ ଉପରେ। ସୁରେଶ ବାବୁ, ଇଏ ପୁରା ନିରବତା ମଧ୍ୟ ବିସିସିଆଇ ପକ୍ଷରୁ।
ଦେଖନ୍ତୁ, ନିଶ୍ଚିତ, କାହିଁକି ନା ଯୋଉ ମାସେ କହି ପଳେଇଛି କହୁଛନ୍ତି, ମାସାଧିକ କାଳ ହେଲାଣି, କୌଣସି ଉତ୍ତର ନାହିଁ। କିନ୍ତୁ ଯେତେବେଳେ ସରକାର ଯୋଉ ପ୍ରଶ୍ନଟି କଲେ, ସେଟା ହୁଏତ ସରକାର ପ୍ରଶଂସା କଥା କୁହନ୍ତୁ, ରାଜ୍ୟର ସମ୍ମାନର କଥା କୁହନ୍ତୁ ଏବଂ ଯୋଉ ପ୍ରସଙ୍ଗ ନେଇକି ସରକାର କ୍ଷମତାକୁ ଆସିଛନ୍ତି ସେଥିପାଇଁ ସେଇ ଦୃଷ୍ଟିକୋଣରୁ ହେଇଥାଇପାରେ, ସେଠି ପଚାରିଦେଲେ କିମ୍ବା ସ୍ପଷ୍ଟୀକରଣ ମାଗିଲେ। କିନ୍ତୁ ସରକାର ବୋଧେ ସମ୍ଭବତଃ ମୋର ଆଶଙ୍କା କିମ୍ବା ଇଏ ଯେ ପରବର୍ତ୍ତୀ ସମୟରେ ସେମାନେ କରିଛନ୍ତି ଯେ ଓସିଏ ଆମ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱରେ ନାହିଁ କିମ୍ବା ଆମ ଠାରୁ ନାହିଁ, ନିୟନ୍ତ୍ରଣରେ ନାହିଁ, ତ ଆମେ କିଛି ଉତ୍ତର ଦେଲେ ନ ଦେଲେ ହୁଏତ କାର୍ଯ୍ୟାନୁଷ୍ଠାନ ନେଇପାରିବୁ ନାହିଁ କିମ୍ବା ବ୍ୟକ୍ତିଗତ ଭାବରେ ଗୋଟେ ରାଜ୍ୟ କ୍ରିକେଟ ସଂଘକୁ ଆମେ ଇଏ କରିପାରିବୁ ନାହିଁ, ଦଣ୍ଡିତ କରିପାରିବୁ ନାହିଁ କିମ୍ବା ନିର୍ଦ୍ଦେଶ ଦେଇପାରିବୁ ନାହିଁ। କେବଳ ସ୍ପଷ୍ଟୀକରଣଟିଏ ମାଗିଥିଲେ। ବିସିସିଆଇ କେବଳ ଚାହିଁଥିଲେ ତା ଯାହା ହେଇପାରିଥାନ୍ତା, ସେଟା ସବୁଠୁ ବଡ କଥା ଥିଲା। ସେଟା ବୋଧେ ବିସିସିଆଇ କରିନାହିଁ। ପର୍ଯ୍ୟବେକ୍ଷକ ରିପୋର୍ଟ କଣ ରହିଲା, ଆପଣ ଯୋଉ କଥା ପ୍ରଶ୍ନ କରୁଛନ୍ତି, ରିପୋର୍ଟ କଣ ରହିଲା ତା ମଧ୍ୟ ପବ୍ଲିକ ହେଇନି, କୌଣସି ଜିନିଷ ପବ୍ଲିକ କରାହେଇନି। ତା ପରଠୁ ସମସ୍ତେ ସାଇଲେଣ୍ଟ ଅଛନ୍ତି। ବିସିସିଆଇ ହୁଏତ ଭିତରେ ଆପଣଙ୍କୁ ଯେମିତି ଆମେ କୁହାଯାଏ ଯେ ଅମ୍ପାୟାର ମାନଙ୍କର ନିଷ୍ପତ୍ତିକୁ ନେଇ କେତେବେଳେ କଣ ହୁଏ, ଇଣ୍ଟରନାଲ ତାଙ୍କର ରେକର୍ଡରେ ହୁଏତ ତାଙ୍କ ସିସିଆର ରେ ହୁଏତ ମେଣ୍ଟେନ କରାହୁଏ, ଯେମିତି ହୁଏତ ସେମିତି ବିସିସିଆଇ ଓସିଏ ମିଶି ଯାଇଥିବେ ଏବଂ ଏଇଟା ଗୋଟେ ସାଧାରଣ କଥା, ଆପଣ ଏଥିରେ ଗୁରୁତ୍ୱ ଦେବା କଥା ନୁହେଁ ବୋଲି କହିକି ଓସିଏ ଯଦି ବୁଝେଇ ଦେଇଥିବ ବିସିସିଆଇ କୁ, ତାହେଲେ ହୁଏତ ବିସିସିଆଇ ସନ୍ତୁଷ୍ଟ ହେଇଥିବ। ସରକାରଙ୍କର ଆଉ କିଛି ଆଗକୁ ବଢିଯିବା ପାଇଁ, ଆଗକୁ କରିବା ପାଇଁ ଗୋଟେ ନାହିଁ ସୀମିତ କ୍ଷମତା, ସେଥିପାଇଁ ହୁଏତ ଯାଇପାରିନଥିବେ। କାରଣ ବିସିସିଆଇ ଓସିଏ ନଉନାହିଁ ସରକାରଙ୍କ ଠାରୁ କୌଣସି ପ୍ରକାର ଇଏ, କେବଳ ଲିଜ୍ ନେଇଛି ଗ୍ରାଉଣ୍ଡର, ତା ଛଡା ଅନ୍ୟାନ୍ୟ କୌଣସି ଆର୍ଥିକ ସହଯୋଗ ନଉନାହିଁ। ସେଥିପାଇଁ ହୁଏତ କ୍ଷମତା ମଧ୍ୟ ରହିନାହିଁ କି ଦଣ୍ଡିତ କରିବାର କୌଣସି ବ୍ୟବସ୍ଥା ନାହିଁ। କେବଳ ଯାହା ଔପଚାରିକ ଦୃଷ୍ଟିକୋଣରୁ ପ୍ରଶ୍ନଟିଏ ପଚାରିଲେ କିମ୍ବା ଉତ୍ତରଟିଏ ମାଗିଲେ, ସ୍ପଷ୍ଟୀକରଣଟିଏ ମାଗିଲେ ଏବଂ ଚୁପ୍ ରହିଗଲେ। କିନ୍ତୁ ଓସିଏର ଦାୟିତ୍ୱ ଥିଲା କଣ ଦେଲେ, କଣ କାର୍ଯ୍ୟାନୁଷ୍ଠାନ ନେଲେ ଜଣେଇବା କଥା କିମ୍ବା ସର୍ବଜନୀନ କରିବା କଥା, ତାହା କରିନାହାନ୍ତି। ସେଟା ହଉଛି ପ୍ରଶାସକଙ୍କ ଭିତରେ ଗୋଟେ ବଡ ରହିଯାଇଛି ଯେ ଉତ୍ସୁକତା କଣ ଅଛି, କଣ ହେଲା, କେହି ଦଣ୍ଡିତ ହେଲେ ନା ନାହିଁ, ଆମେ ଭବିଷ୍ୟତରେ ପୁଣି ମ୍ୟାଚ ଦେଖିବାକୁ ଯିବୁ, ପୁଣି ସେଭଳି ଏକ ଦୁର୍ଘଟଣା ଘଟିବ ନା ଆଉ ଗୋଟେ କଣ ଦୁର୍ଘଟଣା ଘଟିବ, ସେ କଥା ଜାଣିବାର ଅବକାଶ ନାହିଁ କିମ୍ବା ଓସି ସେ କଥା ସ୍ପଷ୍ଟ ସ୍ୱଚ୍ଛତା ମେଣ୍ଟେନ କରିନାହିଁ। ସଂକ୍ଷେପରେ କହିଲେ ଆପଣ କହିପାରିବା, ଓସିଏ ସ୍ୱଚ୍ଛତା ମେଣ୍ଟେନ କରିବାକୁ ଚାହିଁ ନାହିଁ କିମ୍ବା ଚାହୁଁନାହିଁ।
ସୁରେଶ ବାବୁ, ଆପଣଙ୍କ କଥା ଏଇ ପ୍ରଶ୍ନର ଉତ୍ତରରେ ଆପଣ ଯାହା ସବୁ କହିଲେ ଶୁଣିଲା ବେଳେ ମୋ ମନକୁ ସ୍ୱତଃ ମନକୁ ଆସିଲା, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଇଏ ଗୋଟେ ଯୋଉ ବିସିସିଆଇ ରେ ଯୋଉ ଭୋଟ ରହିଛି, ଭୋଟ ରାଜନୀତି ବିସିସିଆଇ ଭିତରେ ରହିଛି, ଯେ ସବୁବେଳେ ଓସିଏ ଯିଏ କ୍ଷମତାକୁ ଆସନ୍ତି ଓସିଏ ସବୁବେଳେ ବିସିସିଆଇ ର ତାଙ୍କ ସହିତ ହୁଏ। କେବେ ବି ଓସିଏ ଗୋଟେ ବିଦ୍ରୋହୀ ଆସୋସିଏସନ, ବହୁତ ଆସୋସିଏସନ ଭାରତୀୟ କ୍ରିକେଟରେ ଅଛନ୍ତି ଯୋଉମାନେ ପଦାଧିକାରୀ ରହନ୍ତି ତାଙ୍କ ବିରୋଧରେ ଛିଡା ହୁଅନ୍ତି, ଗୋଟେ ଟକରାଟକରି ସ୍ଥିତି ହୁଏ। ବହୁତ ଷ୍ଟେଟ ଆସୋସିଏସନ, ଓଡ଼ିଶା ସବୁବେଳେ ପକ୍ଷ ହେଇଛି, ଯିଏ ଅଛନ୍ତି ମେଜରିଟିରେ ବା ଯାହାଙ୍କର ଶାସନ ଚାଲୁଛି ବିସିସିଆଇ ତାଙ୍କ ଆଡକୁ ଢଳନ୍ତି। ଆପଣ ଭାବୁଛନ୍ତି କି ଯେ ଭୋଟ ରାଜନୀତି ପାଇଁ ମଧ୍ୟ ବିସିସିଆଇ ଚୁପ୍ ରହିଯାଇଛି? କାରଣ ସବୁବେଳେ ଓସିଏ ପ୍ରାୟତଃ ସମର୍ଥନ କରି ଆସିଛି ବିସିସିଆଇ କୁ ସବୁ କ୍ଷେତ୍ରରେ, ଇଏ ମଧ୍ୟ ଏକ କାରଣ ହେଇପାରେ।
ହଁ, ନିଶ୍ଚିତ ଭାବରେ, କାରଣ ସେ କଥାଟା ମୁଁ ଯୋଉ କଥା କହିଲି ଭିତରେ ସଲାସୁତୁରା ହେଇଥିବ, ସେଟା କେବଳ ସେଇ ମତଲବରେ ବି ଅଧିକାଂଶ ସମୟରେ ହୁଏ ଏବଂ ଇଲେକ୍ସନ ସମୟରେ ହୁଏ, ଇଲେକ୍ସନ ଆଗ ପୂର୍ବ ବର୍ଷ ମାନଙ୍କରେ ହୁଏ। ଓସିଏ ନିଜେ ମଧ୍ୟ ତାର ଏ ବର୍ଷ ଇଲେକ୍ସନ ସମ୍ଭବତଃ ପରବର୍ତ୍ତୀ ସମୟରେ ଫୁଲ ଟାଇମ ଇଲେକ୍ସନ ମଧ୍ୟ କରିବାକୁ ଯୋଜନାରେ ଅଛି। ତ କୌଣସି ଭାବେ ସରକାରଙ୍କୁ ସନ୍ତୁଷ୍ଟ କରିଛି ଏବଂ କୌଣସି ଭାବେ ବିସିସିଆଇକୁ ମଧ୍ୟ ବୁଝେଇ ଦେଇଛି, ଏ କଥା ମୋର ପୁରା ଆସୁଛି। ଏବଂ ସେ କଥା ମଧ୍ୟ ଥାଏ ଯେ ବିସିସିଆଇ ଚାହିଁନି ବା ବିସିସିଆଇ ବି ଚାହିଁଥିବ ଯେ ତମେ ତମ ଆଭ୍ୟନ୍ତରୀଣ ମ୍ୟାଟର ତମେ ତମର ବୁଝାଅ କି ତମେ ତମର ରୁହ, ସେମିତି ହେଇକି ରହିଥାଇପାରେ, କିମ୍ବା ଆର୍ଥିକ ଦଣ୍ଡ ଦେଇକି ମଧ୍ୟ ଚୁପ୍ ରହିଯାଇଥାଇପାରେ, କୌଣସି ଆର୍ଥିକ ଅନୁଦାନ କିମ୍ବା ଅନୁଦାନ କଥା ଯଦି ସେଭଳି କିଛି କରିଥାଇପାରେ।
ଏମିତି ବି ହେଇଥାଇପାରେ।
ସୁରେଶ ବାବୁ, ସେଦିନ ଯେତେବେଳେ ଫେବୃଆରୀ 10 ତାରିଖ ଦିନ ଚିଠି ଦିଆଗଲା, କ୍ରୀଡ଼ା ଯୁବସେବା ବିଭାଗର କ୍ରୀଡ଼ା ନିର୍ଦ୍ଦେଶକ ଯେତେବେଳେ ଦେଲେ ଓସିଏ, ମୁଁ ଭାବୁଥିଲି ରାଜ୍ୟ ସରକାର ଯୋଉ ପାସ୍ ବଣ୍ଟନ, ଟିକେଟ କମ ବିକ୍ରିକୁ ନେଇ ଯୋଉ ହୋ ହଲ୍ଲା, ପାସ୍ ଏତେ ଦେଲେ କାହିଁକି, ଏତେ ପାସ୍ ଯାଉଛି, ଏ ଯୋଉ ଗୋଟେ ମିସୟୁଜ ହେଇଛି, ଟିକେଟ କୋଉଠି କିଏ ନେଇଯାଇଛି, ବାଟମାରଣା ହେଇଛି, ଏ ନେଇକି ମିଡିଆରେ ମଧ୍ୟ ଆମମାନେ ଲେଖିଲେ, ମିଡିଆରେ ମଧ୍ୟ ବାହାରିଲା, ବହୁତ ଲୋକ ମଧ୍ୟ ପ୍ରତିକ୍ରିୟା ହେଲେ। ସେ ବାବଦରେ ଗୋଟେ ତଦନ୍ତ ବା ସେ ବାବଦରେ କାରଣ ଦର୍ଶାଅ ଏମିତି କିଛି ମଧ୍ୟ ମୁଁ ଭାବୁଥିଲି ହୁଏତ ଲେଖିବେ, କିନ୍ତୁ ସେମିତି ବି କିଛି ଲେଖିଲେନି ସୁରେଶ ବାବୁ।
ନାଇଁ, ସେ ତେବେ ଗୋଟେ କଥା, ଆଉ ଗୋଟେ କଥା ହଉଛି, ସେଦିନ କ୍ରୀଡ଼ା ନିର୍ଦ୍ଦେଶକ କାହିଁ ଚିଠି ଲେଖିଲେ? ମୋ ମନ ଭିତରେ ଆଉ ଏକ ପ୍ରଶ୍ନ। ଯଦି ସବୁ କଥାରେ ସଚିବ ଯାଉଥିଲେ କିମ୍ବା କ୍ରୀଡ଼ା ମନ୍ତ୍ରୀ ଯାଉଥିଲେ, କ୍ରୀଡ଼ା ମନ୍ତ୍ରୀ ତ ଧାଡ଼ିକିଆ ଇଏ କରି ହଁ ତଦନ୍ତ ହବ କଥା କହିକି ଖସିଗଲେ, କିନ୍ତୁ ମୁଁ କହିବି ସେତେବେଳେ ସଚିବ ବି ସେ କଥା ମୁଣ୍ଡ ଖେଳିବା କଥା, ସଚିବ ହିଁ ଚିଠି ଲେଖିବା କଥା। ଆପଣ ସଞ୍ଜୟ ବେହେରାଙ୍କ ନାଁ ଲେଖା ହେଇନି, ଯେଭଳି ସନ୍ଦେହ ଥାଉ ସେଭଳି ଡାଇରେକ୍ଟରଙ୍କ ମୁଣ୍ଡରେ ଏକଥା କରିଦିଅ ବୋଲି, ସେ କଥା କିଏ କାହା ନିର୍ଦ୍ଦେଶରେ ହେଇଥିଲା ନା କାହା ବୈଠକରେ ସାରମର୍ମରୁ କହିଥିଲା ଚିଠି ଲେଖାଯାଉ ବୋଲି, ସେ କଥା ମଧ୍ୟ ଆଉ ଏକ ପ୍ରଶ୍ନ ଯେ ସେ କାହିଁକି ଏଭଳି ଏକ କଥା ନା ଲୋକମାନଙ୍କର ଜନସାଧାରଣଙ୍କ ପ୍ରଶଂସକର ମୁଡକୁ ଦେଖିକିରି କିମ୍ବା ପବ୍ଲିକକୁ ଗୋଟେ ଶାନ୍ତ କରିଦେବା ପାଇଁ ଏମିତି ଗୋଟେ ଖାଲି ଉପର ଠାଉରିଆ ଭାବେ ଚିଠିଟି ଲେଖା ହେଇଥିଲା, ସେ କଥା ମଧ୍ୟ ଆଜି ସବୁ ରହିଛି ରହସ୍ୟ ଘରେ।
ମୁଁ ମଧ୍ୟ ସେଦିନ ସୁରେଶ ବାବୁ, ସେଦିନ ରିପୋର୍ଟ ଫେବୃଆରୀ 10 ତାରିଖ ଏଇ ଯୋଉ ଚିଠି ରିପୋର୍ଟ କରିଥିଲି, ମୁଁ ମଧ୍ୟ ସମାନ ପ୍ରଶ୍ନ କରିଥିଲି ଯେ ମୁଖ୍ୟ ଶାସନ ସଚିବ କାହିଁକି ଦେଲେ ନାହିଁ ଚିଠି, କାହିଁକି କ୍ରୀଡ଼ା ସଚିବ ଦେଲେ ନାହିଁ, କି ମନ୍ତ୍ରୀଙ୍କ ପାଖରୁ କାହିଁକି ଚିଠି ଗଲା ନାହିଁ, ନିର୍ଦ୍ଦେଶକଙ୍କ ପାଖରୁ କାହିଁକି ଗଲା? ସେତେବେଳେ ମଧ୍ୟ ପ୍ରଶ୍ନ ମୋ ମନରେ ଉଠିଥିଲା, ମୁଁ ମଧ୍ୟ ଲେଖିଥିଲି। ଏ ସବୁ କଥା ପରେ ଯେତେବେଳେ ଆମେ କାର୍ଯ୍ୟକ୍ରମ ସାରିବା ପାଇଁ ଯାଉଛେ ସୁରେଶ ବାବୁ, ଇଏ ଆମେ କଣ ଏମିତି ନୀରବ ରହିଯିବା? ପରକୁ ପର ଯଦି ମନେ ପକେଇବି, କେବଳ ଏଇ ବୋତଲ ଫିଙ୍ଗାକୁ ଇଏ ନୁହେଁ, ଯେ ମନେ ପକାନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ଯୋଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଯାହା ଶେଷ ଟେଷ୍ଟ ମ୍ୟାଚ୍ ବାରବାଟୀରେ, ସେଇ ତାପରଠୁ ଟେଷ୍ଟ ମ୍ୟାଚ୍ ହେଇନି, ଆମ ଟେଷ୍ଟ ସେଣ୍ଟର ବି ଆମେ ହେଇପାରିନି ଏପର୍ଯ୍ୟନ୍ତ। ସେ ଯୋଉ ମ୍ୟାଚରେ ଯୋଉ କିଏ ଉଠେଇଲା ସେ ଯୋଉ ଘୋଡଣୀ, ପିଚ୍ ଘୋଡଣୀ, ପାଣି ସିପ୍ କରିଗଲା, ଯୋଉ ସିପେଜ ହେଇଯାଇଥିଲା, ଯୋଉଥିପାଇଁ ମ୍ୟାଚ୍ ବହୁତ ସମୟ ହେଇପାରିଲା ନାହିଁ। ସିଏ ମଧ୍ୟ ହେଇକି ସେତେବେଳେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ବିସିସିଆଇ ପକ୍ଷରୁ। ଇଏ ଗୋଟେ ନିୟମିତ ଭାବରେ ଗୋଟେ ଅଘଟଣ। ବିସିସିଆଇ କୁ ଦିନିକିଆ ମ୍ୟାଚ୍ ଆସିଲେ ଏ ଟିକେଟ କେଳେଙ୍କାରୀ କଥା ନିଶ୍ଚିତ ଆସିବ, ଇଏ ଛୋଟିଆ ମୋଟିଆ ଘଟଣା ସବୁ ଘଟିବ, ଆଉ ଲାଇଟ୍ ଲିଭିବ, ବୋତଲ ଫିଙ୍ଗା ହବ, ଇଏ ସବୁବେଳେ ଗୋଟେ ଅଘଟଣ ସବୁବେଳେ ସୁରେଶ, ବାରବାଟୀକୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିଲେ ହଉଛି। କିନ୍ତୁ ଆପଣ ଦେଖନ୍ତୁ ଅନ୍ୟ ଭାରତର କେତେ ଷ୍ଟାଡିୟମ କେତେ ସୁରୁଖୁରୁରେ, କେତେ ମଜାରେ ଲୋକ ମ୍ୟାଚ୍ ଦେଖୁଛନ୍ତି, କେତେ ବଢିଆରେ ମ୍ୟାଚ୍ ଆୟୋଜନ ହଉଛି, କେତେ ଶୃଙ୍ଖଳିତ ଭାବରେ ସବୁ ଜିନିଷ ହଉଛି। ଆମର ଏଇଟା ହେଇପାରୁନି। ଏ ଗୋଟେ ନିୟମିତ ଏମିତି ଗୋଟେ ଧାରା ସୁରେଶ ହଉଛି, ବଡ କଷ୍ଟ ଲାଗେ ଓଡିଆ ଭାବରେ।
ଦେଖନ୍ତୁ, ଏଠି ମ୍ୟାଚ୍ ତ ଏକରେ ନିୟମିତ ମିଳୁନାହିଁ, ଦ୍ୱିତୀୟ କଥା ହେଉଛି ଟିକେ ପେସାଦାର ମନୋଭାବ, ପେସାଦାର ବ୍ୟକ୍ତି ବିଶେଷଙ୍କର ବୋଧେ ସମ୍ଭବତଃ ବହୁତ ଅଭାବ ଅଛି, ବହୁତ ଅଭାବ ଅଛି, ଖାଲି ଅଭାବ ନାହିଁ, ବହୁତ ଅଛି। ଗୋଟେ ବଡ ଗ୍ୟାପ୍ ଅଛି ଅନ୍ୟ ସେଣ୍ଟରରେ। ଆମେ ଯେତିକି ସେଣ୍ଟରରେ ମୁଁ ବୁଲି ସାରିଲାଣି, ମୁଁ ସେତିକି ଅନୁଭବ କରିସାରିଲାଣି, ଦେଖି ସାରିଲାଣି, ଗୋଟେ ବଡ ପେସାଦାରର ଗୋଟେ ବଡ ଗ୍ୟାପ୍ ଅଛି। କାରଣ ସବୁ କ୍ଷେତ୍ରରେ କିଛି ନା କିଛି ଗୋଟେ ଏମିତି ଚଳେଇ ଦିଅ, ମାନେ କାମଟା ଗୋଟେ କୌଣସି ଭାବେ ହେଇଗଲେ ସରିଗଲେ କାମ ସରିଲା, ଟାଇମ ପାସ୍ ହେଇଗଲେ, ମ୍ୟାଚ୍ ସରିଗଲେ, ଯେମିତି କୌଣସି ଭାବେ ଚଳେଇ ଦେବା ଭଳିଆ କଥାଟା ଯୋଉ କରୁଛନ୍ତି, ସେଥିପାଇଁ ହୁଏତ ସମ୍ବଳିଆ କଥା ହେଇଛି। କେବଳ ଆମେ ବାରବାଟୀର ଲାଇଟ୍ ଲିଭେଇବା କଥା କହୁନି, ଆମେ 15 ମସିହା କଥା ତ କହୁଥିଲେ, କେବଳ ସମାନ କଥା ନୁହଁ, ଇଭିନ୍ ଆମ ସମାନ ସମୟରେ ଆମ ଓଡ଼ିଶା ରଣଜୀ ଦଳର ସଂଘର୍ଷର କଥା ମଧ୍ୟ ଆମେ ଦେଖିଛେ। ସେ କଥାକୁ ମଧ୍ୟ କେବେ କାହିଁକି ଏ ସିଜନରେ ଆମେ ଭଲ ଖେଳିଲୁ ନାହିଁ, ଏଇ କଥାର ଉତ୍ତର କଣ କିଏ ଗୋଟେ ଆନୁଷ୍ଠାନିକ ଭାବେ ସ୍ପଷ୍ଟୀକରଣ ଦେଲେ କି, ତା ମଧ୍ୟ ଦିଆଯାଇ ନାହିଁ। ତ ସବୁ କଥାରେ ଗୋଟେ ଲୁଚେଇବା, ସବୁ କଥାରେ ଚଳେଇଦବା, ଯୋଉ କଥାଟା ମୁଁ କହୁଛି ବାରମ୍ବାର, ସେ କଥା ପାଇଁ ହିଁ ଆମକୁ ପୁଣି ପରବର୍ତ୍ତୀ ସମୟରେ ସେମିତି ଖେଳାଳି ମାନେ ବି ଚଳେଇଦବା ଚରିତ୍ରକୁ ପଳଉଛନ୍ତି। ଖେଳାଳି କହୁଛନ୍ତି ହଁ ଏ ସିଜନ କେମିତି ହେଲେ ପାର, ଗୋଟେ ଦିଟା ଭଲ ଇନିଂସ ଖେଳିଦେଲେ ବି ଚଳିବ, ପୁରା ସିଜନ ଭଲ ଖେଳିବା ଦରକାର ନାହିଁ କି ଆଉ ଉପର କଥା ପରବର୍ତ୍ତୀ ଲେବୁଲକୁ ଯିବାର ଯୋଉ ମନ ମାନସିକତା ନା ଯେମିତି ଆମ କର୍ମକର୍ତ୍ତାଙ୍କ ଭିତରେ ଅଛି, ସେମିତି ଆମ ଖେଳାଳିଙ୍କ ଭିତରେ ବି ସେଇ ଚରିତ୍ର, ସେଇ ମନୋଭାବର କଥା ରହୁଛି। ସେଥିପାଇଁ ସେମାନେ ମଧ୍ୟ ଆହୁରି ଉପରକୁ ଯାଇପାରନ୍ତି କିମ୍ବା ସେଦିନ ସେମାନଙ୍କୁ ଏତିକି ସ୍ୱାଧୀନତା ଦିଆଯାଉନି। ଖେଳାଳିମାନେ ତାଙ୍କ ପୁରା ବେଷ୍ଟ ଦେବା ପାଇଁ ହୁଏତ ତାଙ୍କୁ ମାହୋଲ ବି ଦିଆଯାଉ ନାହିଁ, ତାଙ୍କୁ ସ୍ୱାଧୀନତା ଦିଆଯାଉ ନାହିଁ। ଗୋଟେ ଦିଟା ମ୍ୟାଚ ପରେ ବି ଆପଣଙ୍କୁ ଆଇଦର ୱାର୍ଣ୍ଣିଂ ଦିଆଯାଉଛି, ନଚେତ ଦଳରୁ ବାହାର କରିଦିଆଯାଉଛି। କୌଣସି ନା କୌଣସି ଭାବେ ଏତେ ଚାପରେ ରଖାଯାଉଛି, ଖେଳାଳି ମଧ୍ୟ ତାକୁ ପ୍ରଦର୍ଶନ କରୁନାହାନ୍ତି।
ସୁରେଶ ବାବୁ, ସିଏ ଆଉ ଗୋଟେ ପ୍ରସଙ୍ଗ, ଆପଣ ରହିବେ, ମୁଁ ପ୍ରତିଶ୍ରୁତି ଦଉଛି ସେ ବିଷୟରେ ନିହାତି ଭାବରେ କେତୋଟି, ଗୋଟିଏ ନୁହେଁ, ଦୁଇ ତିନୋଟି ଏପିସୋଡ କରିବା ପାଇଁ ମୁଁ ଯୋଜନା କରୁଛି। କିନ୍ତୁ ଶେଷରେ ସୁରେଶ ବାବୁ, ଯେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନ ଚୁପ୍, କାହିଁକି ଲାଇଟ୍ ଲିଭିଲା, କାହା ପାଇଁ ଲିଭିଲା, ଦୋଷୀ କିଏ, ସେ ବାବଦରେ, ଆଉ ଯେତେବେଳେ ଓଡ଼ିଶା କ୍ରୀଡ଼ା ଓ ଯୁବ ସେବା ବିଭାଗ ମଧ୍ୟ ନୀରବ, ସେତେବେଳେ ଆମେ, ଆପଣ ଓ ମୁଁ, ମୋ ଭଳି କ୍ରୀଡ଼ା ସାମ୍ବାଦିକ ମାନେ ଆମେ ନୀରବ ରହିବା? ଆମେ ବି ଚୁପ୍ ରହିଯିବା?
ନାଇଁ, ଆମେ ବି ତ ସ୍ୱର ଉଠେଇବା କଥା ଏବଂ ସ୍ୱର ଉଠା ଯାଉଛି ମଧ୍ୟ, କିନ୍ତୁ ସେଭଳି ଭାବରେ ହେଇପାରୁନାହିଁ। ମୁଁ କହିବି ଆମେ ଆହୁରି ଟିକେ, ଆମେ ବି ମଧ୍ୟ ଆହୁରି ଟିକେ ପ୍ରୋଆକ୍ଟିଭ ହେଇକି ସେ କ୍ଷେତ୍ରରେ କରିବା କଥା, କାରଣ ଆମେ କିଛି ସୀମିତ ବ୍ୟବସ୍ଥା ଭିତରେ ମଧ୍ୟ ରହିଛୁ, ସେଥିପାଇଁ ମଧ୍ୟ ହୁଏତ କରିପାରୁନାହୁଁ ବୋଲି ମୁଁ ଭାବୁଛି। କିନ୍ତୁ ନିଶ୍ଚିତ ଭାବରେ ଇଏ ମଧ୍ୟ ସାମଗ୍ରିକ ଭାବେ ସମସ୍ତଙ୍କର ଦାୟିତ୍ୱ। ଆମେ କେହି ସମସ୍ତଙ୍କର ତ ସୀମିତ ସମ୍ବଳ କଥା ନୁହଁ କି ସୀମିତ କଟକଣା କଥା ନଥିବ। ମୁଁ କହିବି କେହି ନା କେହି ବି ଏକଥା ଉଠେଇବା କଥା, ଜଣେ ଜଣେ ପ୍ରଶ୍ନ କରିବା କଥା ଏବଂ ସରକାରଙ୍କୁ ମୁଁ ଭାବୁଛି ଆମେ ଏ ଆଲୋଚନା ପରେ ହୁଏତ ସରକାର କିମ୍ବା କ୍ରୀଡ଼ା ବିଭାଗ କେହି ବି ଗୋଟେ ଉତ୍ତର ରଖିବେ, ପକ୍ଷ ରଖିବେ। ଏବଂ ଏ କଥା ମଧ୍ୟ ଆଶା ମୁଁ କରୁଛି ଯେ ସମ୍ଭବତଃ କାହିଁକି ଅଧ୍ୟାୟ ରହିବ, ନଚେତ ପୁଣି ଆମେ ଗୋଟେ କୌଣସି ନା କୌଣସି ଯୋଉ ଖରାପ ଧାରାକୁ ପଳେଇବା। ମୁଁ ଭାବୁଛି ଯେ ଆମେ ସବୁଥିରେ ଚୁପ୍ ରହିଯିବା।
ସୁରେଶ ବାବୁ, ଆପଣଙ୍କୁ ଧନ୍ୟବାଦ, ସମୟ କାଢିକି ଆପଣ ସାମିଲ ହେଇଥିଲେ ସମ୍ବିତଙ୍କ ମୈଦାନ କାର୍ଯ୍ୟକ୍ରମରେ ଏବଂ ଆପଣ ନିର୍ବାକ, ଆପଣ ବେଶ ସଫା, ବେଶ ସ୍ୱଚ୍ଛତାର ସହିତ ମନ କଥା କହିଥିଲେ ଏବଂ ଯୋଉ ଗୋଟେ ଯୋଉ ଆଇନା ଦେଖେଇବାର କଥା, ଦର୍ପଣ ଦେଖେଇବାର କଥା ଥାଏ ସତ୍ୟକୁ, ସତ୍ୟତାକୁ, ତାକୁ ଆପଣ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ କାର୍ଯ୍ୟକ୍ରମ ସାରିଲା ପୂର୍ବରୁ ଏତିକି ମୁଁ ଆପଣଙ୍କୁ କହିପାରେ ଦର୍ଶକ ବନ୍ଧୁ, ଯେ ଏକ ଅଦ୍ଭୁତ ନୀରବତା କ୍ରୀଡ଼ା ଯୁବ ସେବା ବିଭାଗର, ଅଦ୍ଭୁତ ନୀରବତା ଓସିଏର, ଓଡ଼ିଶା କ୍ରିକେଟ ଆସୋସିଏସନର। ଇଏ ପୁଣି ସେମାନେ ଭାବିଛନ୍ତି ଚୁପ୍ ରହିଗଲେ, ସମୟ ଗଡ଼ିଗଲେ, ସପ୍ତାହ ପରେ ସପ୍ତାହ ଗଡ଼ିଗଲେ, ମାସ ପରେ ମାସ ଗଡ଼ିଗଲେ ଲୋକେ ଭୁଲିଯିବେ। ଯେମିତି ସବୁ ବୋତଲ ଫିଙ୍ଗା କଥା ଲୋକ ଭୁଲିଲେ, ସେମିତି ମଧ୍ୟ ଭୁଲିଯିବେ ଯେ ଏଠି ମଧ୍ୟ କେବେ ଲାଇଟ୍ ଲିଭିଥିଲା ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ବେଳେ। ପୁଣି ଆଉ ଗୋଟେ ମ୍ୟାଚର ଦାୟିତ୍ୱ ପାଇଗଲେ ଓସିଏ, ପୁଣି ଜମିବ ମାହୋଲ, ପୁଣି ସମୀକ୍ଷା ହବ, ପୁଣି ସମସ୍ତେ ବଡ଼ ବଡ଼ିଆ ପହଞ୍ଚିବେ ବାରବାଟୀକୁ, ଇଏ ଗୋଟେ ମଉଜ ଚାଲିବ। ଆଉ ଏ କଥା ହୁଏତ ଲୁଚିଯିବ ଏଭଳି ଭାବିଛନ୍ତି, କିନ୍ତୁ ନାଇଁ, ଆମର ରିପୋର୍ଟ ଚାଲିବ, ଆମର ଲେଖା ଚାଲିବ ଆମର, ଏବଂ ଆମେ ସବୁବେଳେ ପ୍ରଶ୍ନ କରିବୁ ଯେ କାହିଁକି ଆପଣମାନେ ନୀରବ, କାହିଁକି ଆପଣମାନେ ଉତ୍ତର ରଖୁନାହାନ୍ତି ଯେ ଚିଠି ପାଇଛନ୍ତି ନା ନାହିଁ, ଓସିଏ କାହିଁକି କହୁନାହିଁ ଚିଠି ଦେଇଛି ନା ନାହିଁ, ଯଦି ଦେଇଛି କଣ ଲେଖିଛି ସେଥିରେ, ତାହା କାହିଁ ସାର୍ବଜନୀନ କରୁନାହାନ୍ତି ଆମର କ୍ରୀଡ଼ା ବିଭାଗ। ଆପଣଙ୍କୁ ଏଇଥି ସହିତ ଆଜିର ସମ୍ବିତଙ୍କ ମୈଦାନ କାର୍ଯ୍ୟକ୍ରମ ଶେଷ କରୁଛି। ନମସ୍କାର।